ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସମ୍ବଲପୁର ଡିଷ୍ଟ୍ରିକ୍ଟର ଜୁନିୟର କ୍ଲର୍କ ପାଇଁ 2021 ମସିହାରେ ଜିକେରେ କେମିତି ପ୍ରଶ୍ନ ଆସିଥିଲା। ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, "What is the full form of the following abbreviations?" ତ ପ୍ରଥମ ଏଟିଏମ୍ର ଫୁଲ୍ ଫର୍ମ ହେବ ଅଟୋମେଟେଡ୍ ଟେଲର ମେସିନ୍। ଦ୍ୱିତୀୟରେ ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ ହେବ ଭାରତ ସଞ୍ଚାର ନିଗମ ଲିମିଟେଡ୍। ତୃତୀୟରେ ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ହେବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଚତୁର୍ଥରେ ୟୁନିସେଫ୍ର ଫୁଲ୍ ଫର୍ମ ହେବ United Nations International Children's Emergency Fund। ତାପରେ ପଞ୍ଚମରେ ଆପଣଙ୍କର ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ଫୁଲ୍ ଫର୍ମ ହେବ ୱାର୍ଲଡ ୱାଇଡ୍ ୱେବ୍। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Name the capital of the following Indian states." ତେଲେଙ୍ଗାନାର କ୍ୟାପିଟାଲ ଦେଖନ୍ତୁ ହାଇଦ୍ରାବାଦ, ଗୁଜୁରାଟର ଗାନ୍ଧୀନଗର, ଅରୁଣାଚଳ ପ୍ରଦେଶର ଇଟାନଗର, ମେଘାଳୟର ଶିଲଂ ଏବଂ ଗୋଆର ହେଉଛି ପାନାଜୀ। ତା ସହିତ ଆପଣ ଏହାର ଚିଫ୍ ମିନିଷ୍ଟର କିଏ, ଗଭର୍ଣ୍ଣର କିଏ, ଏଗୁଡ଼ା ମଧ୍ୟ ଆପଣ ଟିକେ ଦେଖୁଥିବେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଯିବା, "Name the longest river of the world." ତ ଏହାର ଆନ୍ସର ହେଉଛି ନୀଲ ରିଭର। ଯଦି ପ୍ରଶ୍ନ ଆସିଥାନ୍ତା, "What is the longest river of the India?" then ଏହାର ଆନ୍ସର ହେଇଥାନ୍ତା ଗଙ୍ଗା। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, "Name the highest mountain peak of the world." ତ ଏହାର ଆନ୍ସର ହେବ ମାଉଣ୍ଟ ଏଭରେଷ୍ଟ। ଯଦି ପ୍ରଶ୍ନ ଆସିଥାନ୍ତା "Highest mountain peak of India?" then ଏହାର ଆନ୍ସର ହେଇଥାନ୍ତା କାଞ୍ଚନଜଙ୍ଗା। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, "What is the world's largest continent?" ତ ଏହାର ଆନ୍ସର ଫ୍ରେଣ୍ଡସ୍ ହେବ ଆମର ଏସିଆ। ଯଦି ସ୍ମଲେଷ୍ଟ କଣ୍ଟିନେଣ୍ଟ ପଚାରେ, ତାହେଲେ ଆନ୍ସର ହେଇଥାନ୍ତା ଅଷ୍ଟ୍ରେଲିଆ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା, "What is the name of the world's largest desert?" ତାହେଲେ ଆମର ବୃହତ୍ତମ ମରୁଭୂମିର ନାଁ କ'ଣ ପଚାରିଛି। ତ ଏହାର ଫ୍ରେଣ୍ଡସ୍ ଆନ୍ସର ହେବ ଆମର ସାହାରା ଡେଜର୍ଟ, ଠିକ୍ ଅଛି, ଯେଉଁଟା ଆମର ଆଫ୍ରିକାରେ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, "What is the name of the world's largest ocean?" ତ ଏହାର ଆନ୍ସର ହେବ ଫ୍ରେଣ୍ଡସ୍ ଦି ପାସିଫିକ୍ ଓସେନ୍, ଠିକ୍ ଅଛି, ପାସିଫିକ୍ ଓସେନ୍, ପ୍ରଶାନ୍ତ ମହାସାଗର। ତାପରେ ଯଦି ପଚାରିଥାନ୍ତା ସ୍ମଲେଷ୍ଟ ଓସେନ୍ କ'ଣ, ତାହେଲେ ଏହାର ଆନ୍ସର ହେଇଥାନ୍ତା ଆର୍କଟିକ୍ ଓସେନ୍। ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚନ୍ ଦେଖିବା, "Name the only Indian sportsman to have won an individual gold medal at the Tokyo Olympics." ତ ଏହାର ଫ୍ରେଣ୍ଡସ୍ ଆମର ଆନ୍ସର ହେବ ନୀରଜ ଚୋପ୍ରା, ଯିଏକି ଜାଭେଲିନ୍ ଥ୍ରୋରେ ଆମର ଗୋଲ୍ଡ ମେଡାଲ ପାଇଥିଲେ। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Name the two sports persons who had won silver medal for India in recent 2020 Tokyo Olympic Games." ଏହାର ଆନ୍ସର ହେଉଛି ମୀରାବାଇ ଚାନୁ, ଯିଏକି ୱେଟ୍ ଲିଫ୍ଟିଂରେ ପାଇଥିଲେ ଏବଂ ରବି ଦହିଆ, ଯିଏକି ରେସଲିଂରେ ପାଇଥିଲେ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା, "Name the Indian badminton player who won a gold medal in Tokyo Para Olympic Game." Friends, ଏଠି ଦେଖନ୍ତୁ, ପାରା ଅଲିମ୍ପିକ୍ ଗେମ୍ସରେ କିଏ ଆମର ଗୋଲ୍ଡ ମେଡାଲ ପାଇଥିଲେ? ତ ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍ ଆମର ପ୍ରମୋଦ ଭଗତ, ଯିଏ ଓଡ଼ିଶାରୁ ବିଲଙ୍ଗ କରନ୍ତି। 11 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, "Name the cricketer who has taken the highest wicket in Test matches." ତ ଏହାର ଆନ୍ସର ହେବ ମୁଥେୟା ମୁରଲୀଧରନ, ଯିଏ ଶ୍ରୀଲଙ୍କାରୁ ବିଲଙ୍ଗ କରନ୍ତି ଏବଂ ସେ 800 ୱିକେଟ୍ ନେଇଛନ୍ତି। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, "Name the winner of the World Cricket Test Championship 2021." ତ ଏହାର ଆନ୍ସର ହେବ ନ୍ୟୁଜିଲାଣ୍ଡ ଏବଂ ରନର୍ସ ଅପ୍ ହେଇଥିଲା ଆମର ଟିମ୍ ଇଣ୍ଡିଆ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା, "Who discovered or invented the following items?" ପ୍ରଥମେ ଆପଣଙ୍କର ଟେଲିଫୋନ୍। ଟେଲିଫୋନ୍ ଆମର ଡିସ୍କଭର କରିଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଏବଂ ଟେଲିଭିଜନ ଡିସ୍କଭର କରିଥିଲେ ଜନ୍ ଲୋଗି ବେୟାର୍ଡ। ରେଡ଼ିୟମ୍ ଡିସ୍କଭର କରିଥିଲେ ମ୍ୟାଡ଼ାମ କ୍ୟୁରି। ଲ ଅଫ୍ ଗ୍ରାଭିଟେସନ୍ ଦେଇଥିଲେ ସାର୍ ଆଇଜାକ୍ ନ୍ୟୁଟନ୍ ଏବଂ ଏରୋପ୍ଲେନ୍ କରିଥିଲେ ଆମର ରାଇଟ୍ ବ୍ରଦର୍ସ। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Name the author of the following books." Das Kapital ଆମର ଲେଖିଥିଲେ କାର୍ଲ ମାର୍କ୍ସ, ମାଲଗୁଡ଼ି ଡେଜ୍ ଲେଖିଥିଲେ ଆର୍ କେ ନାରାୟଣ ଏବଂ ଯାଜ୍ଞସେନୀ ଲେଖିଥିଲେ ପ୍ରତିଭା ରାୟ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା, "Who is the present President of India?" ଆମର ପ୍ରେଜେଣ୍ଟ ରାଷ୍ଟ୍ରପତି ଆମର କିଏ ଅଛନ୍ତି? ଏହାର ଆନ୍ସର ହେବ ରାମନାଥ କୋବିନ୍ଦ, ଯିଏ ଆମର 14ତମ ରାଷ୍ଟ୍ରପତି ଅଛନ୍ତି। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Name the present Chief Minister of Chhattisgarh." ଏବେର ଚିଫ୍ ମିନିଷ୍ଟର ଆମର ଅଛନ୍ତି କଂଗ୍ରେସରୁ ଭୂପେଶ ବାଘେଲ। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Name the present Chief Justice of Supreme Court of India." ତ ଏହାର ଆନ୍ସର ହେବ ଏନ୍ ଭି ରମଣ, ଯିଏକି ଆମର 48ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Who is the present Chief Justice of Odisha High Court?" Odisha ହାଇକୋର୍ଟର ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧର। 19 ନମ୍ବର କ୍ୱେଶ୍ଚନ୍ ଦେଖିବା, "Name the Indian music composer who won the best original score in the 81st Academy Award in Oscar? ଓସ୍କାରରେ ଆମର ଆୱାର୍ଡ଼ ପାଇଥିଲେ, ମନେ ରଖନ୍ତୁ, ଏ ଆର୍ ରେହମାନ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଆର୍ ରେହମାନ ଆମର ଆୱାର୍ଡ଼ ପାଇଥିଲେ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Name the anti apartheid hero who died in 2013 at the age of 95. ତ ଏହାର ଫ୍ରେଣ୍ଡସ୍ ଆନ୍ସର୍ ହେବ ନେଲସନ୍ ମାଣ୍ଡେଲା। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who constructed the world famous Jagannath Temple at Puri? ତ ଏହାର ଆନ୍ସର୍ ହେବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଆମର ଗଙ୍ଗା ଡାଇନେଷ୍ଟିର କିଙ୍ଗ ଥିଲେ। ଯଦି ପ୍ରଶ୍ନ ଆସିଥାନ୍ତା କୋଣାର୍କ ଟେମ୍ପଲ କିଏ ବନେଇଥିଲେ, ତାହେଲେ ଆନ୍ସର୍ ହେଇଥାନ୍ତା ନରସିଂହ ଦେବ ୱାନ୍। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the transgender got the Padma Shri award for the year 2021? ତ ଏହାର ଆନ୍ସର୍ ହେବ ମଞ୍ଜମା ଜଗାତି, ଯିଏକି କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି ଆଉ ସେ ଜଣେ ଡ୍ୟାନ୍ସର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍କୁ ଯିବା। Who was the chairperson of the committee which drafted the Constitution of India? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେବ ଆମର ବି ଆର୍ ଆମ୍ବେଦକର। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Name the king who took responsibility of spreading Buddhism all over the world. ତ ଏହାର ଆନ୍ସର୍ ହେବ ଅଶୋକ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who raised the slogan "Swaraj मेरा जन्मसिद्ध अधिकार है और मैं इसे लेकर रहूँगा"? ତ ଏହାର ଆନ୍ସର୍ ହେବ ବାଲ ଗଙ୍ଗାଧର ତିଲକ। ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Name the blood group which is universal blood donor and who is universal blood recipient respectively. ତ ଆପଣଙ୍କର ୟୁନିଭର୍ସାଲ ବ୍ଲଡ୍ ଡୋନର ହେବ ଓ ନେଗେଟିଭ୍ ଏବଂ ୟୁନିଭର୍ସାଲ ବ୍ଲଡ୍ ରିସିପିଏଣ୍ଟ ଯେଉଁଟା ହେବ ଏ ବି ପଜିଟିଭ୍ ବ୍ଲଡ୍। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖିବା, Name the first women in Indian Police Service. ଏହାର ଆନ୍ସର୍ ହେବ କିରଣ ବେଦୀ। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖିବା, Name the places associated with which of the following? ତ ଗେଟ୍ we of India କାହାକୁ କୁହାଯାଏ ନା ମୁମ୍ବାଇକୁ କୁହାଯାଏ। ବେଙ୍ଗଲ ସୋରୋ କାହାକୁ କୁହାଯାଏ ନା ଦାମୋଦର ରିଭରକୁ କୁହାଯାଏ। ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା କେରଳକୁ କୁହାଯାଏ। ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କୁହାଯାଏ ନା ଜାପାନକୁ କୁହାଯାଏ। ତାପରେ ଦେଖନ୍ତୁ 29 number question, Name the currency of the following countries. ତ ଫ୍ରାନ୍ସର ପଚାରିଛି, ଫ୍ରାନ୍ସର କରେନ୍ସି କ'ଣ ହେବ ନା ୟୁରୋ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ନେପାଳର କରେନ୍ସି କ'ଣ ହେବ ନା ନେପାଳିଜ ରୁପିଜ୍। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା, Latest variant of COVID-19. ଠିକ୍ ଅଛି friends, Name the latest variant of COVID-19 which is creating havoc. ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଡେଲ୍ଟା ଭେରିଆଣ୍ଟ। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which country gifted the Statue of Liberty to USA? ତ ଏହାର ଆନ୍ସର୍ ହେବ ଫ୍ରାନ୍ସ। ତାପରେ 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, In which ocean Bermuda Triangle region is located? ତ ଏହାର ଆନ୍ସର୍ ହେବ ଆଟଲାଣ୍ଟିକ୍ ଓସେନ୍। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who got the Miss Universe crown for the year 2021? ତ 2021ରେ ମିସ୍ ୟୁନିଭର୍ସ କ୍ରାଉନ୍ ଆମର କିଏ ପାଇଥିଲେ ନା ହରନାଜ ସାନ୍ଧୁ। ତାପରେ 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, The coastal plain of which state is called as Hexa Deltatic region or the gift of six rivers? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ଓଡ଼ିଶା। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is the title of national song and national anthem of India? ତ friends, title of national song ଆମର ହେଉଛି ବନ୍ଦେ ମାତରମ୍, ଯିଏକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଏବଂ ନ୍ୟାସନାଲ୍ ଆନ୍ଥିମ୍ ହେଉଛି ଜନଗଣ ମନ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ।